ଆମେ କିଛି ଦିନ ତଳେ ୱାର୍କସପ୍ କରିଥିଲୁ ଏବଂ ସେଠି ମଧ୍ୟ ସମସ୍ତଙ୍କୁ ବହୁତ ପ୍ରକାର ମୋଟିଭେଟ୍ କରାଯାଇଛି। ଏବଂ ଆମର ମୁଖ୍ୟ କଥା ହେଉଛି, ଆମେ ଅନେଷ୍ଟଲି କାମ କରିବା ଦରକାର। ଆମକୁ ଯେଉଁ ଦାୟିତ୍ୱ ମିଳିଛି, ସେ କାମକୁ ଆମେ ସୁଚାରୁ ରୂପେ ପାଳନ କରିବା ଦରକାର ଏବଂ ଜନସାଧାରଣ କେମିତି ସୁଫଳ ପାଇବେ, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକାନ୍ତ ଇଚ୍ଛା, ତାକୁ ଆମେ କାର୍ଯ୍ୟକାରୀ କରିବା ଆମର ପ୍ରଧାନ ପ୍ରଧାନ କର୍ତ୍ତବ୍ୟ। ନିଶ୍ଚିତ ଭାବରେ 5Tକୁ ସବୁଠାରୁ ବେଶୀ ଗୁରୁତ୍ୱ ଦେବାକୁ ଆମେ ପ୍ରାଣପଣେ ଉଦ୍ୟମ କରୁଛୁ। ଅନେଷ୍ଟଲି କାମ କରିବା ଦରକାର ଏବଂ ଯେତେ ଅଧିକାରୁ ଅଧିକା ଆମ ବିଭାଗର ଯେତେ ସବୁ ଦାୟିତ୍ୱ ଅଛି, ତାକୁ କାର୍ଯ୍ୟକାରୀ କରିବା ଆମମାନଙ୍କର ହେଉଛି ପ୍ରଧାନ କର୍ତ୍ତବ୍ୟ। 5T ଭିତରେ ଆସୁଛି। 5T ଭିତରେ ଟ୍ରାନ୍ସପାରେନ୍ସି କଥା ଅଛି, ଟାଇମ୍ କଥା ଅଛି, ଟେକ୍ନୋଲୋଜି କଥା ଅଛି ଏବଂ ଟିମ୍ ୱାର୍କ କଥା ଅଛି। ଏ ଚାରୋଟି ଯାକ କଥା ମିଶିଲେ ଗୋଟେ ଟ୍ରାନ୍ସଫର୍ମେସନ୍ ହେବ, ଏ କଥା ଅଛି। ବିଶେଷ କରି ଆମ ଓଡ଼ିଶାର ଚାଷୀକୂଳ ବହୁତ ପରିଶ୍ରମୀ ଏବଂ ସେମାନଙ୍କର ନିଷ୍ଠା ଏବଂ ପରିଶ୍ରମ ବଳରେ ଓଡ଼ିଶା ବହୁ କ୍ଷେତ୍ରରେ ଆଗକୁ ଯାଇଛି।